ଆଜି ମାଲକାନଗିରି ଜିଲ୍ଲାକୁ କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଗସ୍ତ କରି ଜିଲ୍ଲା ଡାକଘର ଉଦ୍ଘାଟନ କରିଛନ୍ତି। ପରେ ପରେ ଗ୍ରାମ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ସହ ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାରପ୍ରାପ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସବୁ ମିଳୁଛି କି ନାହିଁ ଯାଇକି ବୁଝିକି ଆସ, ଲୋକଙ୍କ ସହିତ ମିଶ, ପଚାରିକି ଆସ କେମିତି କ'ଣ ସବୁ ପରିସ୍ଥିତି। ଏଇ ଭାବନା ସହିତ ଆଜି ଆସି ଦେଇଥିଲି ଯେ ଏଠୁ ଗଲେ ମାତ୍ର ଯାହା ଆମର ସବୁ ଦିନର ଅପେକ୍ଷା ଥିଲା, ଯାହା ଆକାଂକ୍ଷା ଥିଲା, ବର୍ଷ ବର୍ଷ ଧରିକି ଯାହା କୋଉ ପରିଯୋଜନା ଥିଲା ସେଟା? କୋଉ ପରିଯୋଜନା ଥିଲା ସେଟା?
ରେଲୱେ।
ରେଳ ପରିଯୋଜନା। କୋଉଠୁ କୋଉଠୁ ପର୍ଯ୍ୟନ୍ତ? ଜୁନାଗଡ଼ରୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।